ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ଏନର୍ଜି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦର୍ଶ ପଲ୍ଲବୀକୁ କହିବେ, କ'ଣ ହେଇଛି ପଲ୍ଲବୀ, ନୀଲମ ଦି କ'ଣ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି? ତାପରେ ପଲ୍ଲବୀ କହିବେ, ମୁଁ ତାଙ୍କୁ କଲ୍ କଲି, ହେଲେ ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ସେ ଝିଅମାନଙ୍କୁ କିଡନାପ୍ କରୁଥିବା ଗ୍ୟାଙ୍ଗ ଏବେ ଯାଏଁ ବି ଧରା ପଡ଼ିନାହାନ୍ତି। ସୋ ନୀଲମ ଦି ଏତେ ରାତି ପର୍ଯ୍ୟନ୍ତ ବାହାରେ ରହିବା ମୋତେ ଜମା ବି ଠିକ୍ ଲାଗୁନି। ଠିକ୍ ସେତିକି ବେଳେ ଗୌରବ ନୀଲମକୁ ଟାଣି ଟାଣି ଘରକୁ ଆଣିବେ। ତାକୁ ଦେଖି ଆଦର୍ଶ କହିବେ, ଭାଇ, କ'ଣ କରୁଛ ଇଏ? ତାପରେ ଗୌରବ କହିବେ, କ'ଣ କରୁଛି ମାନେ? ଏ କଥା ମତେ ନୁହେଁ, ତାକୁ ପଚାରେ ଆଦର୍ଶ। ସୁଇସାଇଡ୍ କରିବାକୁ ଯାଉଥିଲା ସିଏ। ହେଲେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ନୀଲମ ଦି କାହିଁକି ସୁଇସାଇଡ୍ କରିବାକୁ ଚାହୁଁଥିଲେ? ତା ପଛର ରହସ୍ୟ କ'ଣ? ଫ୍ରେଣ୍ଡସ୍, ଏବେ କ'ଣ ଏମିତି ଅସୁବିଧା ହେଲା କି ଯାହାଫଳରେ ନୀଲମ ଦି ସୁଇସାଇଡ୍ କରିବାକୁ ଯାଉଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।